ବନାଗ୍ନି କବଳରେ ସାରା ଶିମିଳିପାଳ ଜଳୁଥିଲା ବେଳେ ଏହାକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ମୟୂରଭଞ୍ଜ ବନ ବିଭାଗ। ପ୍ରଥମରୁ ବିଭାଗୀୟ ଅବହେଳା କାରଣରୁ ଶିମିଳିପାଳର ଅଧିକାଂଶ ଅଞ୍ଚଳ ଜଳି ଛାରଖାର ହୋଇଗଲାଣି। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସହ ବନ୍ୟ ଜୀବଜନ୍ତୁଙ୍କ ଜୀବନଚକ୍ର ବ୍ୟାପକ ପ୍ରଭାବିତ ହୋଇଛି, ଯାହାକୁ ବିରୋଧ କରି ମୟୂରଭଞ୍ଜର ଜାଗ୍ରତ ପ୍ରହରୀ କୁହାଯାଉଥିବା ଅଗ୍ରଣୀ ଯୁବଛାତ୍ର ସଂଗଠନ ଭଞ୍ଜସେନା ପକ୍ଷରୁ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି।
ଶିମିଳିପାଳର ସୁରକ୍ଷା ଆମର ଦାବି। ଉପନିର୍ଦ୍ଦେଶକ ଯଜ୍ଞଦତ୍ତ ପତିଙ୍କ ବହିଷ୍କାର ଆମର ଦାବି। ସୁରକ୍ଷା ପାଇଁ ମୟୂରଭଞ୍ଜ ବନ୍ଦ ସଫଳ କର।
ଶିମିଳିପାଳର ସୁରକ୍ଷା ପାଇଁ ମୟୂରଭଞ୍ଜ ବନ୍ଦ ସଫଳ କର। ଶିମିଳିପାଳର ସୁରକ୍ଷା ପାଇଁ ମୟୂରଭଞ୍ଜ ବନ୍ଦ ସଫଳ କର।
ତେବେ 12 ଘଣ୍ଟିଆ ବନ୍ଦ ଡାକରା ଦେଇ ପରେ ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାରକୁ ନେଇ 12 ଘଣ୍ଟା ପରିବର୍ତ୍ତେ 9 ଘଣ୍ଟିଆ ବନ୍ଦ କରି ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବନ୍ଦ ଜାରି ରହିବ। ଆଉ ଏହି ବନ୍ଦକୁ ସମର୍ଥନ କରିଛି ଜିଲ୍ଲା କଂଗ୍ରେସ କମିଟି ସହ ଅନ୍ୟାନ୍ୟ କିଛି ଛାମୁଆ ସଂଗଠନ। ଆଜି ସକାଳୁ ଭଞ୍ଜସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ପିକେଟିଂ କରାଯିବା ସହ ନିଆଁ ଜାଳି ରାଜରାସ୍ତା ଅବରୋଧ କରାଯାଇଛି। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିଥିଲା ବେଳେ ଗାଡ଼ି ମଟର ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିବାର ଦେଖିବାକୁ ମିଳିଛି। ସେହିପରି ଜାତୀୟ ରାଜପଥ 18ରୁ 49 ନମ୍ବରରେ ବହୁ ସଂଖ୍ୟାରେ ଗାଡ଼ି ମଟର ଅଟକ ରହିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ବାରିପଦା ସମେତ ରାଇରଙ୍ଗପୁର, କରଞ୍ଜିଆ ଓ ଉଦଳା ଉପଖଣ୍ଡରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶିମିଳିପାଳର ଏଭଳି ପରିସ୍ଥିତି ପାଇଁ ମୟୂରଭଞ୍ଜ ବନ ବିଭାଗର ବେପରୁଆ ଏବଂ ଖାମଖିଆଲି ମନୋଭାବକୁ ଦାୟୀ କରି ଭଞ୍ଜସେନା ପକ୍ଷରୁ ବିଭାଗୀୟ ଉପନିର୍ଦ୍ଦେଶକଙ୍କ ବଦଳି ଦାବି କରାଯାଇଛି। ତେବେ ସରକାର ଏହି ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବା ସହିତ ବିଭାଗୀୟ କାର୍ଯ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଭଞ୍ଜସେନା ଦଳ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା। ଦେଖନ୍ତୁ, ବିଶ୍ୱବିଖ୍ୟାତ ଶିମିଳିପାଳ ଆଜି ଜଳୁଛି। ଦିନକୁ ଦିନ ଏ ନିଆଁ ବଢ଼ିବାରେ ଲାଗିଛି। ମାତ୍ର ରାଜ୍ୟ ସରକାର ବା ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ, ତାଙ୍କର କାର୍ଯ୍ୟର ଅକ୍ଷମତା ଯୋଗୁଁ ଆଜି ଆମ ଶିମିଳିପାଳ ଅର୍ଦ୍ଧଦଗ୍ଧ ଅବସ୍ଥାରେ। ଦେଖନ୍ତୁ, ଗୋଟିଏ କଥା, ଯେଉଁ ଉପନିର୍ଦ୍ଦେଶକ ରହିଛନ୍ତି, ଶିମିଳିପାଳ ଉପନିର୍ଦ୍ଦେଶକ ଅଫିସର ରହିଛନ୍ତି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ତାଙ୍କୁ ହିଁ ଦାୟୀ କରୁଛୁ ଏ ନିଆଁ ଲାଗି। ଯଦି ଆଗରୁ ବି ଯେତେବେଳେ ବି ଆମେ ତାଙ୍କୁ ଦେଖା କରିବା ପାଇଁ ଯାଇଛୁ କି କୌଣସି ଶିମିଳିପାଳର କୌଣସି ଅସୁବିଧା ତାଙ୍କୁ ବୁଝିବା ପାଇଁ ଯାଇଛୁ, ସେ ସମ୍ପୂର୍ଣ୍ଣ ଅଫିସରେ ରୁହନ୍ତିନି, ଦେଖା ବି ଦିଅନ୍ତି। କୌଣସି ଶିମିଳିପାଳଙ୍କୁ ନେଇକି କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଦେବା ତାଙ୍କର ଦକ୍ଷତା ନାହିଁ। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛୁ। ରାଜ୍ୟ ସରକାର ଯେଉଁ ଆଜି ଗୋଟେ ଟାସ୍କ ଫୋର୍ସ କଲେ କି ଗୋଟେ 9 ଜଣିଆ କମିଟି କଲେ, ରାଜ୍ୟ ସରକାର ଜାଣିପାରେ 9 ଦିନ କଟିଗଲା, ଆଜି 10 ଦିନରେ ଶିମିଳିପାଳ ଅର୍ଦ୍ଧଦଗ୍ଧ ହୋଇପାରିଲାଣି। ପଶୁପକ୍ଷୀ ଥିବେ ନଥିବେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁଛୁ। ରାଜ୍ୟ ସରକାର ଆଜି ଯେଉଁ ପଦକ୍ଷେପ ଚାହିଁଥିଲେ, ଆଗରୁ ଏ ପଦକ୍ଷେପ ନେଇପାରିଥାନ୍ତେ। ରାଜ୍ୟ ସରକାରଙ୍କର ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ, ଯେଉଁ ଅଫିସରମାନେ ରହିଛନ୍ତି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଆମେ ବାଧ୍ୟ ହୋଇ ଆଜି 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଅଖଚକ ବନ୍ଦ, ଦୋକାନ ବଜାର ବନ୍ଦ, କେବଳ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ଦୋକାନ ବଜାର ସବୁ ବନ୍ଦ ରହିବ। ଯଦି ରାଜ୍ୟ ସରକାର ଏତେ ନଚେତନ୍ତି, ବାଧ୍ୟ ହୋଇ ଆମେ ଆଗାମୀ ଦିନରେ ଆମ ଆନ୍ଦୋଳନକୁ ଦ୍ୱିଗୁଣିତ କରିବୁ ଏବଂ ଏଠା ଥିବା ଫରେଷ୍ଟର ଅଫିସ, ଉପନିର୍ଦ୍ଦେଶକଙ୍କ ଅଫିସକୁ ସମ୍ପୂର୍ଣ୍ଣ ଭାବେ ତାଲା ପକାଇଦେବୁ। ଯେଉଁ ଅଫିସ ରହିକି ଯଦି ଆମ ଶିମିଳିପାଳକୁ ସୁରକ୍ଷା ନ ଦେଇପାରିବ, ସେପରି ଅଫିସର କୌଣସି ଆବଶ୍ୟକତା ନାହିଁ। ଆଜି ଯେଉଁ ସୁଦାମ ମାରାଣ୍ଡି, ଆମର ବିପର୍ଯ୍ୟୟ ମନ୍ତ୍ରୀ, ଯେଉଁ କାଲି କମିଟି କଲେ, କଲେକ୍ଟର, ଏସ୍ପି ସବୁ ସାର୍ ବସିଥିଲେ, ଆମେ ସେଇ କମିଟିର ସେଇ ଜଗଦତ୍ତ ପତି, ଯାହାକୁ ଆମେ ବହିଷ୍କାର ପାଇଁ ଦାବି କରୁଛୁ, ସେ ତ ସେଇଠି ଥିଲେ। ସେ କମିଟି ହେଇକି ଲାଭ କିସ? ଯଦି କରିବାର ଥିଲା ଆଗରୁ କମିଟି କଲେନି, ଯଦି ଅନୁଧ୍ୟାନ କରିବାର ଥିଲା ଆଗରୁ କଲେନି। ଶିମିଳିପାଳକୁ ନେଇକି କୌଣସି ପ୍ରକାର ରାଜନୀତି ଚଳିବ ନାହିଁ। ଶିମିଳିପାଳ ସୁରକ୍ଷା ଆମ ଦାବି। ଯେପର୍ଯ୍ୟନ୍ତ ଭଞ୍ଜସେନା ଅଛି, ଶିମିଳିପାଳକୁ ସୁରକ୍ଷାକୁ କୌଣସି ପଦକ୍ଷେପରେ ଆଞ୍ଚ ଦେବା ପାଇଁ ଦିଆଯିବ ନାହିଁ।
ଗୋଟେ ପ୍ରକାର କୁହାଯାଇପାରିବ କି ଯେ ଚୋର ହାତରେ ଚାବିକାଠି ଦିଆଗଲା?
ନିଶ୍ଚିତ ଭାବେ ଚୋର ହାତରେ ଚାବିକାଠି ଦିଆଯାଉଛି। ଏମାନେ ଗୋଟେ ମିଟିଂ ଅନୁଧ୍ୟାନ ନାମରେ ଗୋଟେ ବଜେଟ୍ ତିଆରି କରୁଛନ୍ତି, ଯେମିତି ଲକ୍ଷ ଲକ୍ଷ ଟଙ୍କା ବାଟମାରଣା କରାଯାଇପାରିବ। ଏହାର ଆମକୁ ଲାଗୁଛି ଏହାଦ୍ୱାରା ଶିମିଳିପାଳର କୌଣସି ଉନ୍ନତି ହେବାର ନାହିଁ। ଯଦି 30 ବର୍ଷର କାର୍ଯ୍ୟଦକ୍ଷତା ଫରେଷ୍ଟ ଡିପାର୍ଟମେଣ୍ଟର ନିଆଯାଏ, ଶିମିଳିପାଳର ଉନ୍ନତି ହେଇଛି ନା ଅବନତି ହେଇଛି, ତାହେଲେ ଆପଣ ସଠିକ୍ ସମ୍ପୂର୍ଣ୍ଣ ଖବର ପାଇପାରିବେ ଶିମିଳିପାଳର ଅବସ୍ଥା କ'ଣ। ହଜାର ହଜାର ଗଛ କାଟି କାଠ ଚୋରା ଚାଲାଣ ବାହାରକୁ କରାଯାଉଛି, ପଶୁପକ୍ଷୀଙ୍କୁ ମାରିକି ଦନ୍ତା ହାତୀର ଦାନ୍ତ ନିଆ ବିକ୍ରି କରାଯାଉଛି। ଆମେ ଏ ବାବଦରେ ବାରମ୍ବାର ଉପନିର୍ଦ୍ଦେଶକଙ୍କୁ ଚେତେଇଛୁ, ତାପରେ ବି ତାଙ୍କର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେ ଉପରେ ପଦକ୍ଷେପ ନେଲେନି କ'ଣ ପାଇଁ? ତେଣୁ ଆମେ ତାଙ୍କର ବହିଷ୍କାର ଦାବି କରୁଛୁ ଏବଂ ଏ ଯେଉଁ ଶିମିଳିପାଳ ନିଆଁ ତାକୁ ଯଥାଶୀଘ୍ର ରାଜ୍ୟ ସରକାର ଆୟତ୍ତ କରନ୍ତୁ। ଯଦି ନ କରନ୍ତି, ଆଗାମୀ ଦିନରେ ଭଞ୍ଜସେନା ନିଶ୍ଚିତ ଭାବେ ଆନ୍ଦୋଳନକୁ ଦ୍ୱିଗୁଣିତ କରିବା ପାଇଁ ବାଧ୍ୟ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।